ବେଶ୍ୟା କୋଠରୀ ଭିତରେ ପଶିବା ମାତ୍ରେ ଯୁବକଟି ହଠାତ୍ ଗୋଟିଏ ହାତରେ ନାକ ବନ୍ଦ କରି ପକାଇଲା। କହିଲା, ଏ ସ୍ତ୍ରୀକୁ ସଙ୍ଗେ ସଙ୍ଗେ ଏଠାରୁ ବାହାର କର। ଏହା ଦେହରୁ ଛେଳିର ବାସ୍ନା ବାହାରୁଛି। ୟାକୁ ଏଠାରୁ ନେଇଯାଅ, ନହେଲେ ଏ ଦୁର୍ଗନ୍ଧରେ ମୁଁ ମରିଯିବି। ଯୁବକଠାରୁ ଏପରି କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଏତେ ସୁନ୍ଦର ସ୍ତ୍ରୀ, ତେବେ ତା ଦେହରୁ ଛେଳିର ଦୁର୍ଗନ୍ଧ, ଏହାର ରହସ୍ୟ କ'ଣ? ରାଜା ଶିଂଶପା ଗଛ ମୂଳକୁ ଗଲେ। ପୂର୍ବପରି ଝୁଲୁଥିବା ମୃତଦେହକୁ କାନ୍ଧରେ ପକାଇଲେ। କିଛି ବାଟ ଗଲା ପରେ ବେତାଳ କହିଲା, ହେ ରାଜା, ତୁମର ମନୋରଞ୍ଜନ ପାଇଁ ଗୋଟିଏ ଗଳ୍ପ କହୁଛି, ଶୁଣ। ଅଙ୍ଗଦେଶରେ ବୁକ୍ରାଘଟ ନାମରେ ଗୋଟିଏ ଜନପଦ ଥିଲା। ସେଠାରେ ବିଷ୍ଣୁସ୍ୱାମୀ ନାମରେ ଜଣେ ପୁରୋହିତ ବ୍ରାହ୍ମଣ ରହୁଥିଲେ। ସେ ଥିଲେ ଖୁବ୍ ଧନୀ। ତାଙ୍କର ତିନିଜଣ ପୁଅ ଥିଲେ। ସେହି ତିନି ଯୁବକ ଅନେକ ଭୋଗବିଳାସରେ ବଢ଼ି ଯୁବକ ହୋଇଥିଲେ। ଦିନେ ଗୋଟିଏ ଯଜ୍ଞ କରିବା ପାଇଁ ବିଷ୍ଣୁସ୍ୱାମୀଙ୍କର ଗୋଟିଏ କଇଁଚ ଦରକାର ପଡ଼ିଲା। ସେ ନିଜର ତିନି ଯୁବକ ପୁଅଙ୍କୁ ଡାକି କହିଲେ, ତୁମେ ତିନିଜଣ ସମୁଦ୍ର କୂଳକୁ ଯାଅ, ଗୋଟିଏ ଭଲ କଇଁଚ ଧରି ଆଣିବ। କଇଁଚଟି ନହେଲେ ମୋର ଯଜ୍ଞ ହାନି ହେବ। ତିନି ଭାଇ ସମୁଦ୍ର କୂଳରେ ପହଞ୍ଚିଲେ। ଗୋଟିଏ କଇଁଚ ଦେଖି ବଡ଼ ଭାଇ ସାନ ଭାଇ ଦୁଇଜଣଙ୍କୁ କହିଲା, ତୁମେ ଦୁଇଜଣ ଏଇ କଇଁଚକୁ ଧରିନିଅ, ବାପାଙ୍କୁ ନେଇ ଦିଅ। ଏଭଳି ଏକ ଅପରିଷ୍କାର ଜୀବକୁ ମୁଁ ହାତରେ ଧରିପାରିବି ନାହିଁ। ସାନ ଭାଇ ଦୁଇଜଣ କହିଲେ, ତୁମକୁ ଯେଉଁ ଜୀବଟି ଅପରିଷ୍କାର ଲାଗୁଛି, ତାହା ଆମକୁ କ'ଣ ଅପରିଷ୍କାର ଲାଗୁନାହିଁ? ତୁମେ ବରଂ କଇଁଚଟିକୁ ନେଇ ବାପାଙ୍କୁ ଦିଅ। ଏପରି ଅସନା ଆଉ ଲାଳୁଆ ଜୀବକୁ ଆମେ ହାତରେ ଧରିବୁ ନାହିଁ। ଏହା ଶୁଣି ବଡ଼ ଭାଇ କହିଲା, ତୁମ ଦୁହିଁଙ୍କୁ କଇଁଚ ଧରି ଯିବାକୁ ପଡ଼ିବ। ଯଦି ତୁମେ ନ ନିଅ, ତେବେ ବାପାଙ୍କର ଯଜ୍ଞ ଲୋପ ହେବ। ସେ ଦୋଷ ତୁମକୁ ଲାଗିବ। ତୁମେ ଦୁହିଁଜଣ ନର୍କରେ ପଡ଼ିବ। ସାନ ଭାଇ ଦୁଇଜଣ ଉତ୍ତର ଦେଲେ, ବାପାଙ୍କ ଧର୍ମ ରକ୍ଷା କରିବା ଆମର ଯେତିକି କର୍ତ୍ତବ୍ୟ, ତୁମର ମଧ୍ୟ ସେତିକି କର୍ତ୍ତବ୍ୟ। ତୁମେ ଆମକୁ ଦୋଷ ଦେଉଛ କାହିଁକି? ବଡ଼ ଭାଇ ବିରକ୍ତ ହୋଇ କହିଲା, ବାପାଙ୍କ ଧର୍ମ ରକ୍ଷା କରିବା ମୋର କର୍ତ୍ତବ୍ୟ ନିଶ୍ଚୟ। ହେଲେ ମୁଁ କେତେ ସୁକୁମାର ସେକଥା ତୁମେ ଜାଣ। ବିଶେଷ କରି ଖାଦ୍ୟ ପାନୀୟ ବିଷୟରେ ମୁଁ ଅତି ସୁକୁମାର। ଏଭଳି ଏକ ଘୃଣିତ ଜୀବକୁ ମୁଁ ହାତରେ ଧରିପାରିବି ବୋଲି ତୁମେମାନେ କଳ୍ପନା କେମିତି କରୁଛ? ଦ୍ୱିତୀୟ ଭାଇଟି କହିଲା, ସୁକୁମାର ଗୁଣରେ ମୁଁ ତୁମଠାରୁ କିଛି କମ୍ ନୁହେଁ। ତୁମେ ଖାଦ୍ୟ ବିଷୟରେ ସୁକୁମାର ହେଲେ ମୁଁ ସ୍ତ୍ରୀମାନଙ୍କ ବିଷୟରେ ଅତି ସୁକୁମାର। ମୋ ପରି ସୁକୁମାର ମଣିଷ ଏପରି ଏକ ଦୁର୍ଗନ୍ଧଯୁକ୍ତ ଜୀବକୁ ଧରିପାରିବ ନାହିଁ। ତେଣୁ ସାନ ଭାଇ କଇଁଚକୁ ଧରି ବାପାଙ୍କ ପାଖକୁ ଯାଉ। ଏହା ଶୁଣି ତୃତୀୟ ଭାଇ କହିଲା, ତୁମେମାନେ ମୋଠାରୁ ବେଶୀ ସୁକୁମାର ନୁହଁ। ତୁମେ ଦୁହିଜଣ ଖାଦ୍ୟ ଆଉ ସ୍ତ୍ରୀ ପାଇଁ ସୁକୁମାର ହେଲେ ମୁଁ ମଧ୍ୟ ଶଯ୍ୟା ପାଇଁ ସୁକୁମାର। ଶୋଇବା ବିଷୟରେ ମୋର ସୁକୁମାର ଗୁଣ ତୁମକୁ ଅଜଣା ନୁହେଁ। ତେଣୁ ତୁମେ ମୋତେ ଏ କାମ କରିବାକୁ କୁହ ନାହିଁ। ଏହିପରି ତିନିଜଣ ନିଜର ସୁକୁମାର ଗୁଣ ଯୋଗୁଁ କଇଁଚ ଧରିବା ପାଇଁ ମନା କରିଦେଲେ। ପ୍ରତ୍ୟେକେ କହିଲେ, ନିଜେ ଅନ୍ୟମାନଙ୍କ ତୁଳନାରେ ଅଧିକ ସୁକୁମାର, ତେଣୁ ସେମାନେ କଇଁଚ ନେଇ ଯିବା ଉଚିତ। ଏହିପରି ଯୁକ୍ତିତର୍କ ବଢ଼ିବାକୁ ଲାଗିଲା। ତେଣୁ ପ୍ରକୃତରେ ସେମାନଙ୍କ ମଧ୍ୟରେ କିଏ ସବୁଠାରୁ ସୁକୁମାର, ତାହା ନିର୍ଣ୍ଣୟ କରିବା ପାଇଁ ସେମାନେ ରାଜା ପ୍ରସେନଜିତଙ୍କ ଦରବାରରେ ପହଞ୍ଚିଲେ। ରାଜା ସମସ୍ତଙ୍କ କଥା ଶୁଣିଲେ। ତାଙ୍କ ମନରେ କୌତୂହଳ ଜାତ ହେଲା। ସେ ତିନି ଭାଇଙ୍କୁ କହିଲେ, ତୁମେ ତିନିଜଣ ଏହିଠାରେ ରୁହ।
ମୁଁ ପ୍ରତ୍ୟେକଙ୍କୁ ପରୀକ୍ଷା କରି ଦେଖିବି, କିଏ ସବୁଠାରୁ ବେଶୀ ସୁକୁମାର। ପରଦିନ ରାଜା ନିଜର ଖାଇବା ସମୟରେ ସେମାନଙ୍କୁ ଡାକିଲେ। ସେମାନଙ୍କୁ ଉପଯୁକ୍ତ ଆସନ ଦିଆଗଲା। ଷଡ଼ରସଯୁକ୍ତ ରାଜକୀୟ ଖାଦ୍ୟପେୟ ପରଷାଗଲା। ସଙ୍ଗେ ସଙ୍ଗେ ସାନ ଭାଇ ଦୁଇଜଣ ଆନନ୍ଦରେ ଖାଇବା ଆରମ୍ଭ କରିଦେଲେ। ହେଲେ ବଡ଼ ଭାଇ କିଛି ଖାଇପାରିଲା ନାହିଁ। ମୁହଁକୁ ବିକୃତ କରି ହାତ ଟେକି ବସି ରହିଲା। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ବଡ଼ ଭାଇକୁ ପଚାରିଲେ, ଏତେ ସ୍ୱାଦିଷ୍ଟ ସୁଗନ୍ଧିତ ଭୋଜନ, ଅଥଚ ତୁମେ ନ ଖାଇ ମୁହଁ ବିକୃତ କରି ବସି ରହିଲ କାହିଁକି? ବଡ଼ ଭାଇ କହିଲା, ମହାରାଜ, ମୋତେ କ୍ଷମା କରନ୍ତୁ। ମୁଁ ଏ ଖାଦ୍ୟ ଖାଇପାରିବି ନାହିଁ। ଏ ଭାତରୁ ଶବ ପୋଡ଼ିବା ଧୂଆଁର ଗନ୍ଧ ବାହାରୁଛି। ଏହା ଶୁଣି ରାଜା ଅବାକ୍ ହୋଇଗଲେ। ଯେଉଁ ଖାଦ୍ୟର ସୁଗନ୍ଧରେ ଚତୁର୍ଦିଗ ମହମହ ବାସୁଛି, ଶବ ପୋଡ଼ାର ଦୁର୍ଗନ୍ଧ ବାହାରୁଛି ବୋଲି ଏ ଯୁବକ କହୁଛି କିପରି?
ସେ ଖାଦ୍ୟରୁ
ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଅନ୍ୟ ଦୁଇଜଣଙ୍କୁ ପଚାରିଲେ, କ'ଣ ପ୍ରକୃତରେ ଖାଦ୍ୟରୁ ଦୁର୍ଗନ୍ଧ ବାହାରୁଛି? ବଡ଼ ଭାଇ କଥା ଶୁଣି ସାନ ଭାଇ ଦୁଇଜଣ ପ୍ରଥମରୁ ଆଚମ୍ବିତ ହୋଇଯାଇଥିଲେ। ସେମାନେ ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ମହାରାଜ, ଭାତ ଭିତରୁ ଅତି ଲୋଭନୀୟ ସୁଗନ୍ଧ ବାହାରୁଛି। ଯେ ଯେତେ କହିଲେ ମଧ୍ୟ ବଡ଼ ଭାଇ ସେ ଭାତ ଖାଇପାରିଲା ନାହିଁ। ରାଜା ଏହାର ରହସ୍ୟ ଜାଣିବା ପାଇଁ ଚେଷ୍ଟା କଲେ। ଧାନ କେଉଁ ସ୍ଥାନରୁ ଆସିଛି ତାହାର ଖବର ନେବାରେ ଜଣାପଡ଼ିଲା, ସେହି ଧାନ ଯେଉଁ କ୍ଷେତରେ ଚାଷ କରାଯାଇଛି ତା ପାଖରେ ଗୋଟିଏ ଶ୍ମଶାନ ଅଛି। ଏହା ଜାଣି ରାଜା ଅତି ଆଶ୍ଚର୍ଯ୍ୟ ହେଲେ। ବଡ଼ ଭାଇକୁ କହିଲେ, ଯୁବକ, ପ୍ରକୃତରେ ତୁମେ ଭୋଜନ ସୁକୁମାର। ତୁମେ ଏ ଖାଦ୍ୟ ଖାଅ ନାହିଁ। ତୁମକୁ ଅନ୍ୟ ଖାଦ୍ୟ ଦିଆଯିବ। ସମସ୍ତେ ଖାଇସାରିଲେ। ରାଜା ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ଶୟନାଗାର ଯୋଗାଇ ଦେଲେ। ରାଜ୍ୟର ଜଣେ ଅତି ସୁନ୍ଦରୀ ବେଶ୍ୟାକୁ ଆଣିବା ପାଇଁ ଆଦେଶ ଦେଲେ। ବେଶ୍ୟା ଆସନ୍ତେ ରାଜା ତାକୁ ନାନା ପ୍ରକାର ବସ୍ତ୍ର, ଆଭରଣ, ପ୍ରସାଧନ ଦ୍ୱାରା ସଜ୍ଜିତ ହୋଇ ଦ୍ୱିତୀୟ ଯୁବକଙ୍କ କୋଠରୀକୁ ଯିବା ପାଇଁ ଆଦେଶ ଦେଲେ। ବେଶ୍ୟା ବହୁମୂଲ୍ୟ ବସ୍ତ୍ର ଆଭରଣ ପିନ୍ଧି ସୁଗନ୍ଧିତ ପ୍ରଲେପନମାନ ଲଗାଇ ଦ୍ୱିତୀୟ ଯୁବକଙ୍କ କୋଠରୀକୁ ଗଲା। ବେଶ୍ୟା କୋଠରୀ ଭିତରକୁ ପଶିବା ମାତ୍ରେ ଯୁବକ ହଠାତ୍ ଗୋଟିଏ ହାତରେ ନାକ ବନ୍ଦ କରି ପକାଇଲା। ଯୁବକକୁ ଆଣି ଆସିଥିବା ପରିଚାରକ ଉପରେ ଭୀଷଣ ରାଗିଯାଇ କହିଲା, ଏ ସ୍ତ୍ରୀକୁ ସଙ୍ଗେ ସଙ୍ଗେ ଏଠାରୁ ବାହାର କର। ଏହା ଦେହରୁ ଛେଳିର ବାସ୍ନା ବାହାରୁଛି। ଏଠାରୁ ତାକୁ ନେଇଯାଅ, ନହେଲେ ଏଇ ଦୁର୍ଗନ୍ଧରେ ମୁଁ ମରିଯିବି। ପରିଚାରକର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ଏପରି ସୁନ୍ଦରୀ ସ୍ତ୍ରୀ, ଏତେ ସୁଗନ୍ଧଯୁକ୍ତ ପ୍ରସାଧନ ବାସ୍ନା ଭିତରୁ ଛେଳିର ଗନ୍ଧ ଆସିବ କିପରି? ସେ ସଙ୍ଗେ ସଙ୍ଗେ ସ୍ତ୍ରୀକୁ ନେଇ ରାଜାଙ୍କ ପାଖରେ ପହଞ୍ଚିଲା। ସବୁ କଥା କହିଲା। ରାଜା ଆଶ୍ଚର୍ଯ୍ୟ ହୋଇ ସ୍ତ୍ରୀକୁ ଚାହିଁଲେ। ଅପୂର୍ବ ରୂପଶ୍ରୀ, ଦେହରୁ ଅଗୁରୁ କର୍ପୂର ଚନ୍ଦନର ମଧୁର ସୁଗନ୍ଧ ବିଚ୍ଛୁରିତ ହେଉଛି। ତେବେ ଛେଳି ଗନ୍ଧର ରହସ୍ୟ କ'ଣ? ଅନେକ ସମୟ ଭାବି ରାଜା ସ୍ତ୍ରୀକୁ ତା'ର ପୂର୍ବ ଜୀବନ ବିଷୟରେ ପଚାରିଲେ। ନିଜର ଶୈଶବ ଅବସ୍ଥା ବିଷୟରେ ବର୍ଣ୍ଣନା କରିବାକୁ ଯାଇ ବେଶ୍ୟା କହିଲା, ଜନ୍ମ ପରେ ମୁଁ ମୋର ମାଆକୁ ହରାଇଲି। ମାତୃସ୍ତନ୍ୟ ଅଭାବରେ ଛେଳି କ୍ଷୀର ପିଇ ମୁଁ ବଡ଼ ହେଇଛି। ଏତିକି ଶୁଣି ରାଜା ସବୁ ବୁଝିଗଲେ। ତାଙ୍କର ହୃଦୟଙ୍ଗମ ହେଲା। ପ୍ରକୃତରେ ଦ୍ୱିତୀୟ ଯୁବକ ଅତ୍ୟଧିକ ସ୍ତ୍ରୀ ସୁକୁମାର। ତୃତୀୟ ଯୁବକ ଶଯ୍ୟା ସୁକୁମାର ବୋଲି ରାଜା ଜାଣିଥିଲେ। ତେଣୁ ସେ ତା ପାଇଁ ସାତଟି କମଳ ଗଦିର ବିଛଣା ଯୋଗାଇ ଦେଲେ। ଗୋଟିଏ ପରେ ଗୋଟିଏ ସାତଟି ଗଦି ବିଛା ହେଲା। ତାପରେ ଅତି ସୁନ୍ଦର ଧଳା ରଙ୍ଗର ଚାଦର ବିଛା ହେଲା। ସାନ ଭାଇ ତା ଉପରେ ଆନନ୍ଦରେ ଶୋଇପଡ଼ିଲା। କିଛି ସମୟ ପରେ ହଠାତ୍ ସେ ଅତି ଯନ୍ତ୍ରଣାରେ ଚିତ୍କାର କରି ଖଟ ଉପରୁ ଉଠିପଡ଼ିଲା।
ଯନ୍ତ୍ରଣାରେ ଛଟପଟ ହୋଇ ସେ ଗୋଟିଏ ହାତରେ ଦେହକୁ ଚାପି ଧରିଥାଏ। ତା'ର ଚିତ୍କାର ଶୁଣି ପରିଚାରକମାନେ ଦୌଡ଼ିଗଲେ। ଯେଉଁଠାରେ ଯନ୍ତ୍ରଣା ହେଉଥିଲା, ସେହି ସ୍ଥାନରେ ଦେଖିଲେ ଗୋଟିଏ କେଶ ଆକାରରେ ଗୋଲାକାର ଚିହ୍ନ। ସମସ୍ତେ ଏହା ଦେଖି ରାଜାଙ୍କ ପାଖକୁ ଦୌଡ଼ିଗଲେ। ସବୁ କଥା କହିଲେ। ଏତେ କୋମଳ ଶଯ୍ୟାରେ ଶୋଇ ଏଭଳି ଆହତ ହେବାର କାରଣ କ'ଣ? ରାଜା ବୁଝିପାରିଲେ ନାହିଁ। ସେ ପରିଚାରକମାନଙ୍କୁ ଆଦେଶ ଦେଇ କହିଲେ, ଭଲ ଭାବରେ ବିଛଣା ଝାଡ଼ି ଦେଖ। ହୁଏତ ଗଦି ତଳେ କୌଣସି ରୁକ୍ଷ ବସ୍ତୁ ରହିଯାଇଛି। ପରିଚାରକମାନେ ରାଜାଙ୍କ ଆଦେଶ ମାନି ବିଛଣା ଉଠାଇ ଦେଖିଲେ। ଗଦି ପରେ ଗଦି ତନ୍ନ ତନ୍ନ ଦେଖାଗଲା। କେଉଁଠାରେ କିଛି ମିଳିଲା ନାହିଁ। ସବୁଠାରୁ ତଳେ ବିଛା ହୋଇଥିବା ଗଦିଟି ଉଠାଇବାରୁ ଦେଖାଗଲା, ତା ତଳେ ଗୋଟିଏ କେଶ ଗୋଲାକାର ହୋଇ ପଡ଼ିଛି। ପରିଚାରକମାନେ ତାହାକୁ ନେଇ ରାଜାଙ୍କୁ ଦେଖାଇଲେ। ଏହା ଦେଖି ରାଜାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସାତୋଟି ଗଦି ତଳେ ଥାଇ ସାମାନ୍ୟ କେଶଟିଏ ଯୁବକଙ୍କୁ ଆଘାତ ଦେଇପାରେ? ଏହା ଦେଖି ରାଜା ସ୍ୱୀକାର କଲେ ଯେ ପ୍ରକୃତରେ ସେ ଅତ୍ୟନ୍ତ ଶଯ୍ୟା ସୁକୁମାର। ତିନିଜଣ ଯୁବକଙ୍କ ସୁକୁମାରତ୍ୱରେ ମୁଗ୍ଧ ହୋଇ ରାଜା ତିନିଜଣଙ୍କୁ ତାଙ୍କ ପାଖରେ ରହିବା ପାଇଁ ପ୍ରସ୍ତାବ ଦେଲେ। ପିତାଙ୍କ ଆଜ୍ଞା ପାଳନ ନ କରିଥିବା ଯୋଗୁଁ ତିନିଜଣ ଭୟଭୀତ ହୋଇଥାନ୍ତି। ତେଣୁ ସେମାନେ ରାଜାଙ୍କ ପ୍ରସ୍ତାବରେ ରାଜି ହୋଇଗଲେ। ତିନିଜଣ ଆନନ୍ଦରେ ରାଜାଙ୍କ ପାଖରେ ରହିଲେ। ଅଦ୍ଭୁତ ଗପଟି କହିସାରି ବେତାଳ କହିଲା, ହେ ରାଜା! ତିନିଜଣ ଯୁବକ ଯେ ଅତି ସୁକୁମାର, ଏକଥା ପ୍ରମାଣିତ ହେଲା। ହେଲେ ତୁମେ କହିପାରିବ କି, କିଏ ତିନିଜଣଙ୍କ ମଧ୍ୟରେ ସବୁଠାରୁ ଅଧିକ ସୁକୁମାର? ଯଦି ଉତ୍ତର ଜାଣି ସୁଦ୍ଧା ନୀରବ ରୁହ, ତେବେ ତୁମର ମୁଣ୍ଡ ଖଣ୍ଡ ଖଣ୍ଡ ହେବ। ଉତ୍ତର ଦେଇ ରାଜା କହିଲେ, ତୃତୀୟ ଯୁବକ ସବୁଠାରୁ ଅଧିକ ସୁକୁମାର। କାରଣ ତା ଦେହରେ କେଶର ଦାଗ ପ୍ରତ୍ୟକ୍ଷ ଭାବରେ ଦେଖାଯାଇଥିଲା। ତେଣୁ କପଟ କରିବାର ସମ୍ଭାବନା ନାହିଁ। ଅନ୍ୟମାନଙ୍କର ଅନୁଭବ ପ୍ରତ୍ୟକ୍ଷ ରୂପରେ ପରୀକ୍ଷା କରି ଜାଣିବାର ଉପାୟ ନଥିଲା। ଖାଦ୍ୟ ଏବଂ ବେଶ୍ୟା ବିଷୟରେ ପୂର୍ବରୁ କୌଣସି ସୂତ୍ରରୁ ଜାଣିପାରିବା ଅସମ୍ଭବ ନୁହେଁ। ତେଣୁ ନିର୍ବିବାଦରେ ପ୍ରତ୍ୟକ୍ଷ ରୂପରେ ପ୍ରମାଣିତ ହୋଇଥିବା ତୃତୀୟ ଯୁବକର ସୁକୁମାରତ୍ୱ ହିଁ ସର୍ବଶ୍ରେଷ୍ଠ। ଯୁକ୍ତିଯୁକ୍ତ ଉତ୍ତର ଶୁଣି ବେତାଳ ରାଜାଙ୍କ କାନ୍ଧରୁ ଯାଇ ପୂର୍ବପରି ଗଛରେ ଝୁଲିପଡ଼ିଲା।